ମାଓ ଗତିବିଧି ରୋକିବାକୁ ମହତ ଲକ୍ଷ୍ୟ ଥିବା ବିକାଶ ଦିଗହରା ହୋଇଛି। ଏଭଳି ଦୃଶ୍ୟ ଦେଖାଦେଇଛି ମେଘପାଳ ଅଞ୍ଚଳରେ। ୨୦୦୭-୨୦୦୮ ମସିହାରେ ମାଓ ଦୌରାତ୍ମ୍ୟକୁ ପ୍ରତିହତ କରିବାକୁ ୫୩ ନମ୍ବର ଜାତୀୟ ରାଜପଥ କଦଳିପାଲ ଠାରୁ ମେଘପାଳ ପଞ୍ଚାୟତର ମାରଙ୍ଗବାହାଲ ପର୍ଯ୍ୟନ୍ତ ୩୦ କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା ହୋଇ କାର୍ଯ୍ୟ ଆରମ୍ଭ ହେଲା। କଦଳିପାଲ ଠାରୁ ଗରିଆବାହାଲ ଆମ୍ପାଲ ପର୍ଯ୍ୟନ୍ତ ଓ ପାନପୋଷି ଠାରୁ ମାରଙ୍ଗବାହାଲ ରାସ୍ତା ନିର୍ମାଣ ସରିଥିଲେବି କେବଳ ଆମ୍ପାଲ ଠାରୁ ପାନପୋଷି ୩ କିଲୋମିଟର ରାସ୍ତା ନିର୍ମାଣ ହୋଇ ନପାରିଥିବାରୁ ଏହି ମହତ ଲକ୍ଷ୍ୟ ସ୍ୱପ୍ନ ଅଧୁରା ରହିଲା। ଏପରିକି ଏହି ରାସ୍ତା ପାଇଁ ଆଉ ଏକ ପ୍ରତିବନ୍ଧକ ସାଜିଛି ଆମ୍ପାଲଠାରେ ଥିବା ମାଳତୀ ଯୋର ଉପରେ ଥିବା ପୋଲ। ପୋଲ ଉପରେ ସେହି ସମୟରେ ନିର୍ମାଣ ହୋଇଥିବା ପୋଲ ଆଧାରରେ ରହିଥିଲେବି ବିଭାଗୀୟ ତଦାରଖ ନଥିବାରୁ ଅସମ୍ପୂର୍ଣ୍ଣ ପୋଲ ବି ଲୋକଙ୍କ ସେବାରେ ଆସିପାରୁନାହିଁ। କିନ୍ତୁ ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ୫୩ ନମ୍ବର ଜାତୀୟ ରାଜପଥ ଠାରୁ ମେଘପାଳ ଭାୟା ଛାମୁଣ୍ଡା, ଗଡଗଡବାହାଲ ଦେଇ ୫୬ ନମ୍ବର ଜାତୀୟ ରାଜପଥ ସହିତ ଏହି ରାସ୍ତା ସିଧାସଳଖ ଯୋଗାଯୋଗ ରହିବ। ଫଳରେ ଜମନକିରା, କିସିଣ୍ଡା, ଯୁଯୋମୁରା ଥାନା ମଧ୍ୟରେ ଏକ ମହତ ଯୋଗାଯୋଗ ସ୍ଥାପନ ହୋଇପାରିବ ବୋଲି ସାମାଜିକ କର୍ମୀ ଡା.ରାଜାରାମ ଷଡଙ୍ଗୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜରକୁ ଆଣି ୧୪ ବର୍ଷ ଧରି ପଡ଼ି ରହିଥିବା କଦଳିପାଲ ମାରଙ୍ଗବାହାଲ ମଧ୍ୟରେ ଯୋଗାଯୋଗ ଦିଗ ପ୍ରତି ସରକାର ଓ ପ୍ରଶାସନ ସକାରାତ୍ମକ ପଦକ୍ଷେପ ନେବେ ବୋଲି ଆଶା ପ୍ରକଟ କରିଛନ୍ତି। ଏପରିକି ସ୍ଥାନୀୟ ଅଧିବାସୀ ଓ ମେଘପାଳ ସରପଞ୍ଚ ମଧ୍ୟ ଏହି ରାସ୍ତା ନିର୍ମାଣ ହୋଇପାରିଲେ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଏକ ବୃହତ୍ ଆକାଂକ୍ଷା ପୂରଣ ହୋଇପାରିବ ବୋଲି ସରକାର ଓ ପ୍ରଶାସନକୁ ଚେତାଇ ଦେଇଛନ୍ତି।
ମୋ ନାମ ମମତା ପ୍ରଧାନ, ମେଘପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ କଦଳୀପାଲନୁ ମାରଙ୍ଗବାହାଲ ରାସ୍ତା ୨୦୦୮ ମସିହାରେ ମାଓବାଦୀ ସମୟରେ ନିର୍ମାଣ ହେଉଥିଲା, କିନ୍ତୁ କଦଳୀପାଲନୁ ଆମ୍ପାଲ ପର୍ଯ୍ୟନ୍ତ ନିର୍ମାଣ ସରିଯାଇଛି ଏବଂ ପାନପୋଷିନୁ ମାରଙ୍ଗବାହାଲ ରାସ୍ତା ନିର୍ମାଣ ସରିଯାଇଛି। ଆମ୍ପାଲନୁ ପାନପୋଷି ରାସ୍ତା ପର୍ଯ୍ୟନ୍ତ ମାତ୍ର ୩ କିଲୋମିଟର ରାସ୍ତା ତିଆରି ହେଇନାଇପାରି ଏବଂ ଗୋଟେ ବ୍ରିଜ୍ ଅର୍ଦ୍ଧନିର୍ମିତ ହେଇ ପଡ଼ି ରହିଛି। ଯଦି ପ୍ରଶାସନ ଦୃଷ୍ଟିରେ ରଖିକିରି ଅର୍ଦ୍ଧନିର୍ମିତ ବ୍ରିଜଟା ନିର୍ମାଣ କରିପାରିବେ କି ରାସ୍ତାଟା ନିର୍ମାଣ ହେଇଯିବା, ଆମ ୫୩ ନମ୍ବର ଜାତୀୟ ରାଜପଥନୁ ୫୬ ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରବା।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ପାନପୋଷି ଗ୍ରାମର ବାସିନ୍ଦା। ଆମର ଆମ୍ପାଲରୁ ପାନପୋଷି ପର୍ଯ୍ୟନ୍ତ ଯେଉଁ ୩ କିଲୋମିଟର ରାସ୍ତା ରହିଗଲା ମଝିରେ, ଯେଉଁଟାକି ମାଓ ପ୍ୟାକେଜ ସମୟରେ ଜମନକିରା ବ୍ଲକରୁ ଯୁଯୁମୁରା ବ୍ଲକ ପର୍ଯ୍ୟନ୍ତ ହେବାର ଥିଲା, ସେଇ ରାସ୍ତାଟା ମାତ୍ର ୩ କିଲୋମିଟର ପାଇଁ ଅସମ୍ପୂର୍ଣ୍ଣ ରହିଗଲା। ଆଉ ତା ସହିତ ଯେଉଁ ବ୍ରିଜଟା ତିଆରି କରାହେଇଥିଲା, ସେ ବ୍ରିଜଟା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ହେଇଥିଲା, ଯେଉଁଦ୍ୱାରା କି ଆମର ଯୁଯୁମୁରାରୁ ଜମନକିରା ଯିବା ଯେଉଁ ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କର, ସେ ସ୍ୱପ୍ନଟା ଧୂଳିସାତ ହେଇଗଲା।